ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣି ରଖନ୍ତୁ। ନମ୍ବର 1, ଅଧା ଓଡ଼ିଶା ଭିଜିବ ବର୍ଷାରେ, ତେଣୁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫ୍ରେଣ୍ଡସ୍, ଆସନ୍ତା କିଛି ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉଭୟ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେଣୁ ଆଜି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେବଗଡ଼ ଏବଂ ସମ୍ବଲପୁର। ସେହିପରି ଫ୍ରେଣ୍ଡ, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ତା ସହିତ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 2, ଆଜିଠୁ ରାଜ୍ୟ ଭିତରେ ଗଡ଼ିବ 6ଟି ସ୍ୱତନ୍ତ୍ର ଟ୍ରେନ୍। ଫ୍ରେଣ୍ଡସ୍, ଆଜି ରାଜ୍ୟ ଭିତରେ 6ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରୁଛି। ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ, ରାଉରକେଲା ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏହି 6ଟି ଟ୍ରେନ୍ ଚଳାଚଳ ହେବ। ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟିଲାଗଡ଼, ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ 5ଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଏବଂ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଯିବା ଆସିବା କରିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକଟ ରିଜର୍ଭେସନ କାଉଣ୍ଟର ଏବଂ IRCTC ୱେବସାଇଟ୍ରୁ ମିଳିବ ଏବଂ କେବଳ କନଫର୍ମ ଟିକଟ ଥିବା ଯାତ୍ରୀଙ୍କୁ ଯାତ୍ରା କରିବା ପାଇଁ ଅନୁମତି ମିଳିବ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଅଛି। ନମ୍ବର 3, ଆଜିଠୁ ଜିଲ୍ଲା ଜିଲ୍ଲା ଭିତରେ ଗଡ଼ିବ ସରକାରୀ ବସ୍। 66ଟି ରୁଟ୍ରେ 96ଟି ବସ୍ ଚଳାଇବ OSRTC। Mask ପିନ୍ଧିବା ସହିତ ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। ତେବେ ଫ୍ରେଣ୍ଡସ୍, ଆଜିଠାରୁ ରାସ୍ତାରେ ଗଡ଼ିବ ସରକାରୀ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC bus ବିଭିନ୍ନ ଜିଲ୍ଲା ମଧ୍ୟରେ ଆଜିଠାରୁ ଚଳାଚଳ କରିବ। 22ଟି ସହରରେ 6ଟି ରୁଟ୍ରେ ମୋଟ 96ଟି ବସ୍ ଚଳିବ ବୋଲି ଜଣାପଡ଼ିଛି। ତେବେ ଯାତ୍ରୀ ପରିବହନକୁ ନେଇ OSRTC ପକ୍ଷରୁ କୁହାଯାଇଛି ଯେ ବସ୍ରେ ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ଯାଇପାରିବେ। କୌଣସି ପରିସ୍ଥିତିରେ ଯାତ୍ରୀ ଛିଡ଼ା ହୋଇ ଯାଇପାରିବେ ନାହିଁ। ସେହିପରି ବିନା ମାସ୍କରେ ଯାତ୍ରୀକୁ ବସ୍ରେ ଉଠିବାକୁ ଅନୁମତି ମିଳିବ ନାହିଁ। ଜରୁରୀ କାମ ନଥିଲେ ବସ୍ ଯାତ୍ରା କରିବାକୁ ମଧ୍ୟ ବାରଣ କରାଯାଉଛି। ବସ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରି ବିଭିନ୍ନ ରୁଟ୍ରେ ଚଳାଚଳ କରାଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।